ଦେଖିବା, ମମତା ଅପା ପିଠା କରୁଛନ୍ତି। ଦେଖ, ଠାକୁର ପୂଜା ନ କରି ପିଠା କରୁଛନ୍ତି। ଭୋକ କଲା ଭଲରେ ନା? ମମତା ଅପା, ତମ ମୁହଁ ଟିକେ ଦେଖାବା। ପରୁଆ ହେଇସାରିଲଣି? ଆନନି।
ଆମେ ଅନେଇବୁନି।
କାଇଁ?
ଅଷ୍ଟମୀରେ ପିଠା କରି ଖାଇବୁ ନା ଅନେଇବୁ?
ପରୁଆ ପିଲା ବା ତମେ। ଏଇଟା ନୂଆ ଶାଢ଼ୀ ନା କ'ଣ? ଛେନା ପୁର, ନଡ଼ିଆ ପୁର, ବଢ଼ିଆ ପିଠା କରୁଛନ୍ତି। ଆଉ ଏ ପିଠା ଦିଆହେଇଛି, ପିଠା ପଡ଼ିନି। ପିଠା ପଡ଼ିନି।
ଚୁଲି ଲଗେଇଲି ବା। ଜାଳ ଜୋରେ ଗଲା।
ଅପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଛେନା ଫୁଟୁଛି, ଛେନା ଟିକେ ଗରମ ପାଣି ପକାଇ ଦେଇଛନ୍ତି। ନଡ଼ିଆ କୋରା ହେଉଛି। ଓଉ ପତର ସେଠି ଥୁଆ ହେଇଛି, ହଳଦୀ ପତର। ସାଙ୍ଗମାନେ କମେଣ୍ଟ କରି କହିବେ କେତେଟା ପତ୍ରରେ ପିଠା ହୁଏ ନା କ'ଣ? ତମେ ଜାଣିଛ? ହଁ, କେତେଟା ପତ୍ରରେ କୁହନି? 7ଟା 9ଟା। କି କି ପତ୍ର କୁହନି? କି କି ପତ୍ର କୁହନି? ହଁ।
ହଳଦୀ ପତ୍ର, କଦଳୀ ପତ୍ର, ଓଉ ପତ୍ର, ଆଳୁ ପତ୍ର,
ଡିମିରି ପତ୍ର।
ଏବେ ଆଉ କରୁନାହାନ୍ତି ଆଉ।
5ଟା ହେଇଯାଉଛି।
ଆଉ କଣ ପତ୍ର?
ଓଉ ପତ୍ର, ହଳଦୀ ପତ୍ର, ଆଳୁ ପତ୍ର, ଡିମିରି ପତ୍ର, ମାଟି ଆଳୁ ପତ୍ର, ଡିମିରି ପତ୍ର, ଆଉ ଗୋଟା କ'ଣ, କଦଳୀ ପତ୍ର, 5ଟା। ଆଉ କେଉଁ ପତ୍ର କରନ୍ତି କୁହ? ଆମେ ତ ଏତିକି ଜାଣିଛୁ, ଆଉ ଆପଣମାନେ କେତେ ଜାଣିଛନ୍ତି କମେଣ୍ଟ କରି କହିବେ। ଆଉ ଓ ପିଠା ଖାଇସାରିଲଣି?
କାହିଁକି ତୁ କରିକି ଦବୁ କି?
ଆଁ?
କରିକି ଦବୁ?
ନଉନ।
ଆଉ ନଉନା, ସେଇଟା କହୁଛ।
ପିଠା, ଡାଲମା, କ୍ଷୀରି ଖାଇକି ଯିବ ଆଉ।
ମୋ ବୋଉ ଦି ଦିଟା ନାତୁଣୀକୁ କହିଥିଲି ସେଠି।
କୋଉଠି?
ସେଇ ଘରେ କେହି ଗୋଟେ ଜବାବ ଦବ ନା, ପୁଅ ନାତିଟା ଜବାବ ଦେଲା।
ପିଠା ଏଠି ତିଆରି ଚାଲିଛି। ଇଏ ଓଉ ପତ୍ରରେ ପିଠା ହେଉଛି। ଓଉ ପତ୍ର ପିଠାଟା ଭଲ ଦେଖାଯାଏନି, ଶିର ଶିର ତାର ଦେଖାଯାଉଥିବ ନାଇଁ? ଡାଲମା ବସିଛି, ଡାଲମା ଛୁଙ୍କ ଦିଆହେଉଛି। ବାଇଆଣୀ ଆସୁଛନ୍ତି, ପରୁହାଁ ହେଇସାରିଲାଣି। ଏଇ ଡ୍ରେସ୍ ହେଇଛି ତ?
ହାଏ ସାଙ୍ଗମାନେ, ମୁଁ ବି ପରୁହା ହେଇଛି। ଆପଣମାନେ ବି ପରୁହା ହେଇଛନ୍ତି କି ନାହିଁ କମେଣ୍ଟ କରି କହିବେ। ଆଉ ପିଠା ଖାଇଛନ୍ତି କି ନାହିଁ ଏଣ୍ଡୁରି ପିଠା କହିବେ। ହଳଦୀ ପତ୍ର ପିଠା କି ଆମ୍ବ ପତ୍ର ପିଠା, ଓଉ ପତ୍ର ପିଠା ଖାଇଛନ୍ତି କି ନାହିଁ କମେଣ୍ଟ କରି କହିବେ।
ଆମ୍ବ ପତ୍ର ପିଠା? ଦେଖିଦେବା, ଡ୍ରେସଟା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। କୋଉଠୁ ଆଣିଥିଲୁ? ଟାଇଲ ବଜାର? ଅନଲାଇନରୁ? ଅନଲାଇନରେ ପିଠା ମଗେଇଦେଲୁନି।
ପିଠା ଘରେ
ଘରେ ତିଆରି କଲା। ଅନଲାଇନ୍ ଡ୍ରେସ୍ ପିନ୍ଧୁ, ଅନଲାଇନ୍ ପିଠା ଖାଇବୁ। ଆଉ ତୋ ବୋଉ କ'ଣ କରୁଛି?
ଦୋକାନ।
ମମତା ବାପା ଦୋକାନରେ ପିଠା ଖାଇ ବସୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ପିଠା ଏବେ ସଇଲା, ଆହୁରି ଏଠି ପିଠା ଥୁଆ ହେଇଛି ହେବା ପାଇଁ। ଏତକ ପିଠା ଖାଇବେ, ଦିଆଯିବ ସମସ୍ତଙ୍କୁ। ତମେ ପରୁଆ କାଇଁ ହଉଥିଲ ପୁଣି? ଏଇ ଆକିସି ଆସୁ ହେଇଥାନ୍ତା, ଭଲ ହେଇଥାନ୍ତା। ଆକାଶ ମିହେଇକି ସବୁ।
ତାକୁ ଖାଇବାକୁ ଦେଇକି କ'ଣ ଇଏ କରିବ? ଦେଖ, ପରୁହାଁ ଝିଅ ପୁଅ ହେଇଲୋ, ଏମିତି ହଉଛ ତମେ ନୂଆ ଡ୍ରେସ୍ ପିନ୍ଧି। ସାନମାନେ ପିଠା ଖାଇବେ। ଆଜି ଅଷ୍ଟମୀରେ ଚଉରାରେ ବି ମୁର୍ଜ ପଡ଼େ। ମମତା ଅପା ମୁର୍ଜ ପକେଇଛନ୍ତି, ଦେଖନ୍ତୁ କେମିତି ହେଇଛି କହିବେ। ଏଣ୍ଡୁରି ପିଠା ନା କ'ଣ? କ୍ଷୀରି ଡାଲମା ରେଡ଼ି। ମୋ ଝିଅର ଡ୍ରେସ୍ କେମିତି ହେଇଛି କମେଣ୍ଟ କରି କହିବେ।
ଚାଲିଛି।
ତାକୁ।